ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଭେଜିଟେବୁଲ ପରଟା ବନେଇବା। ଭେଜିଟେବୁଲ ପରଟା ବନେଇବା ପାଇଁ ମୁଁ ଏଠି କିଛି ବନ୍ଧାକୋବିକୁ ଗ୍ରେଟରରେ ଗ୍ରେଟ୍ କରିକି ପୁରା ପତଳା ପତଳା କରିକି ରଖିଛି। ଏଠି ଗାଜରକୁ ଗ୍ରେଟରରେ ଗ୍ରେଟ୍ କରିକି ରଖିଛି। ପନିର ନେଇଛି, ଅଦା ଟିକେ ନେଇଛି। ଆଳୁକୁ ଦେଖନ୍ତୁ, ଆଳୁକୁ ବି ମୁଁ ଏମିତି ପୁରା ପତଳା ପତଳା କରି ଗ୍ରେଟରରେ ଗ୍ରେଟ୍ କରି ରଖିଛି। ଏଠି ଅଟାକୁ ଚକଟିକି ନର୍ମାଲ ଆମେ ରୁଟି ପାଇଁ ଯେତିକି ଚକଟନ୍ତି ତାଠୁ ଟିକେ ଟାଣ କରିକି ଚକଟିଛି ରଖିଛି। ଘିଅ, ଲୁଣ। ଏଠି ମୁଁ ବିନା ପିଆଜ ରସୁଣରେ କରୁଛି, ଆପଣ ପିଆଜ ରସୁଣ ଦେଇ କରିପାରିବେ। ପନିରଟାକୁ ଦେଖନ୍ତୁ, ମୁଁ ଗ୍ରେଟ୍ କରିଦେଉଛି। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ପନିରଟାକୁ ଗ୍ରେଟ୍ କରିଦେଉଛି। ଆପଣ ଚାହିଁଲେ ଯଦି ଆପଣଙ୍କ ପାଖରେ ବିନ୍ସ ଥିବ, ଗ୍ରୀନ୍ ମଟର ଥିବ, ଦେଇପାରିବେ। ମୁଁ ଏଠି ବିନ୍ସ ଗ୍ରୀନ୍ ମଟର ଦେଇନି, ଖାଲି ଗାଜର ଆଉ ବନ୍ଧାକୋବି, ଆଳୁ, ପନିର ଦେଇଛି। ପନିରଟାକୁ ଏମିତି ଗ୍ରେଟରରେ ଗ୍ରେଟ୍ କରିକି ଦେଇପାରିବେ, ନହେଲେ ହାତରେ ବି ଏମିତି ଭାଙ୍ଗିକି ଛୋଟ ଛୋଟ ଖଣ୍ଡ କରିକି ଦେଇପାରିବେ। ଏମିତି ଭାଙ୍ଗିକି ଏମିତି ଆପଣଙ୍କୁ ଯେମିତି ପସନ୍ଦ ସେମିତି ଦେଇପାରିବେ। ହେଇଗଲା। ଏବେ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ କରେଇ ବସେଇଦେଲି। କରେଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ତେଲ ପକାଇଦେଲି। ତେଲ ଏଠି ଗରମ ହେଇଗଲାଣି, ଖାଲି ଦୁଇ ଚାରିଟା ଜିରା ପକାଇବା। ଜିରା ଦୁଇ ଚାରିଟା ପକାଇଦେଲି। ଜିରା ଫୁଟିଗଲାଣି, ଏବେ ଅଦା ପକାଇଦେବା। ଆପଣ ଯଦି ପିଆଜ ରସୁଣ ପକାଇବେ ତାହେଲେ ଏଇ ଟାଇମ୍ରେ ପିଆଜ ପକାଇବେ। ଅଦାକୁ ଟିକେ ଭାଜିଦେବା। ଆଳୁ ପକାଇ ଦେଉଛି। ମୁଁ ବଡ଼ ଗୋଟେ ଆଳୁ ଗ୍ରେଟରରେ ଗ୍ରେଟ୍ କରିକି ରଖିଥିଲି। ଆଳୁକୁ ପକାଇଦେବା। ଆଳୁକୁ ଗୋଟେ ସେକେଣ୍ଡ 2 ସେକେଣ୍ଡ ଭାଜିଦେବା। ଏହାପରେ ଏବେ ମୁଁ ଗାଜର ପକାଇ ଦେଉଛି, ବନ୍ଧାକୋବି ପକାଇ ଦେଉଛି। ତାକୁ ଭଲ ଭାବରେ ଭାଜିଦେବା। ଏବେ ଏଥିରେ ଲୁଣ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଅଟାରେ ଲୁଣ ପଡ଼ିଛି, ଦେଖିକି ଅଳ୍ପ ପକାଇବେ। ବନ୍ଧାକୋବିଟା ବି ନରମି ଗଲେ ଅଳ୍ପ ହେଇଯିବ। ହଳଦୀ ଅଳ୍ପ ଟିକେ ପକାଉଛି, ଆପଣ ଚାହିଁଲେ ହଳଦୀକୁ ବି ସ୍କିପ୍ କରିପାରିବେ। ମୁଁ ଏଠି ଅଳ୍ପ ଟିକେ ନାକୁ ପକାଉଛି। ଜିରା ଗୁଣ୍ଡ ଟିକେ ପକାଉଛି।
ଧନିଆ ଗୁଣ୍ଡ ଅଳ୍ପ ଟିକେ ପକାଉଛି। ଗରମ ମସଲା ଟିକେ ପକାଉଛି। ତାକୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା, ଟିକେ ସିଝିଯିବ। ଦେଖନ୍ତୁ, ସିଝିଗଲାଣି। ଏଠି ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେଇକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପନିରଟା ପକାଇ ଦେଉଛି ଏବେ, ଭୁଲି ଯାଇଥିଲି ପକାଇବାକୁ। ପନିର ପକାଇ ଦେଉଛି। ପନିରକୁ ଆପଣ ଯଦି ଏମିତି ଗ୍ରେଟରରେ ଗ୍ରେଟ୍ ନ କରିବେ, ହାତରେ ଏମିତି ସ୍ମାସ୍ କରିକି ବି ପକାଇ ପାରିବେ। ମୁଁ ଗ୍ରେଟରରେ ଗ୍ରେଟ୍ କରିଦେଇଛି, ହେଇଗଲା। ଆକୁ ଏବେ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ ଅଟା ଯେଉଁ ଚକଟି ରଖିଥିଲେ ତାକୁ ଗୁଲି କାଟିଦେବା। ଗୁଳା କାଟିଦେଇକି ଟିକେ ବଡ଼ ସାଇଜ୍ର କରିବେ, ରୁଟି ଠାରୁ ଟିକେ ବଡ଼ ସାଇଜ୍ର କରିବେ, କାହିଁକିନା ୟା ଭିତରେ ଷ୍ଟଫିଂ ଦିଆହେବ, ସେଥିପାଇଁ ଟିକେ ବଡ଼ ସାଇଜ୍ର ନ କଲେ ହେବନି। ଏମିତି ସବୁ କାଟିଦେବା। ଦେଖନ୍ତୁ, ଏଠି ସବୁ ଗୁଳା କାଟିଦେଲି। ଏବେ ଷ୍ଟଫିଂ ଦେଇଦେବା ସବୁ। ଏମିତି ଗିନା ଭଳି କରିଦେବେ, ପୁରା ପତଳା କରିବେନି, ଫାଟିଯିବ। ଏମିତି କରିକି ଦେଖନ୍ତୁ କେତେ ମୋଟା କରିଛି। ତାପରେ ଦେଇଦେବା। ଟିକେ ଅଧିକ ଅଧିକ ଦେବେ, ଖାଇବାକୁ ଭଲ ଲାଗିବ। ହାତରେ ଟିକେ ଏମିତି ଚାପିଦେବେ। ହେଇଗଲା। ଏମିତି ସବୁ କରିଦେବା। ଷ୍ଟଫିଂ ଭର୍ତ୍ତି କରିଦେବା ଆଗ, ତାପରେ ବେଲିବା। ଆଉ ଗୋଟେ କରିକି ଦେଖାଇ ଦେଉଛି। ଏପଟେ ମୁଁ ତାୱା ଗରମ କରିବାକୁ ବସାଇ ଦେଇଛି। ହେଇଗଲା। ଏମିତି ଚାଲନ୍ତୁ ସବୁ ଗୁଡ଼ିକ ଷ୍ଟଫିଂ ଭର୍ତ୍ତି କରିଦେବା। ଦେଖନ୍ତୁ, ଏଠି ସବୁ ଷ୍ଟଫିଂ ଭର୍ତ୍ତି ହେଇଗଲା। ଏବେ ଆମେ ପରଟା ବେଲିବା। ରଖିଦେଲି ବେଲଣା ପଟା। ଏଟା ଟିକେ ଅଟା ଡଷ୍ଟିଂ କରିଦେବା। ଆଗ ହାତରେ ଏମିତି ଚାପିଦେବେ, ହାତରେ ଚାପିଦେବେ, ତାପରେ ଯାଇ ବେଲଣ ହାଲକା ହାତରେ ଚାପିବେ, ବେଶୀ ଜୋରରେ ପ୍ରେସ୍ କରିବେନି, ନହେଲେ ଫାଟିଯିବ। ଦେଖନ୍ତୁ, ହାଲକା ହାଲକା ପୁରା ବେଲିବେ, ବେଶୀ ଜୋରରେ ପ୍ରେସ୍ କରି ବେଲିବେନି। ଦେଖନ୍ତୁ, ହେଇଗଲା। ଏପଟେ ମୁଁ ବସେଇ ଦେଇଛି ତାୱା ଗରମ ହେବା ପାଇଁ। ତାୱା ବି ଗରମ ହେଇଗଲାଣି। ଦେଖନ୍ତୁ, ହେଇଗଲା। ପକେଇଦେଲି ତାୱାରେ। ଏବେ ସେକିଦେବା। ଗୋଟେ ସାଇଡ଼ ଟିକେ ହେଇଗଲା ପରେ ତାପରେ ଯାଇକି ଲେଉଟେଇବେ, ନହେଲେ ଫାଟିକି ସବୁ ବାହାରିଯିବ। ବେଲିଲା ବେଳେ ପୁରା କେୟାରଫୁଲି ହାଲକା ହାତରେ ବେଲିବେ, ଜମା ଅଧିକ ଜୋରରେ ପ୍ରେସ୍ କରିବେନି, ତରବର ହେଇକି ବେଲିବେନି, ଆଉ ଟିକେ ମୋଟା ରଖିକି ବେଲିବେ, ପୁରା ପତଳା କରିବେନି। ଟିକେ ହାଲକା ମୋଟା ରଖିକି ବେଲିଲେ ହେବ ଭଲ। ତାକୁ ଏପଟେ ଆଉ କିଛି ସମୟ ସେକିବା। ଆପଣ ଏଠି ଚାହିଁଲେ ଘିଅ ଦେଇପାରିବେ, ଚାହିଁଲେ ତେଲ ଦେଇପାରିବେ। ଏଠି ଘିଅ ଦେଇଦେଉଛି। ଗୋଟେ ସାଇଡ଼୍ ଅଧିକ ଘିଅ ଦେଇଦେଇଛି, ଆଉ ଗୋଟେ ସାଇଡ଼୍ ମୁଁ ଅଳ୍ପ ଘିଅ ଦେଉଛି, ବେଶୀ ଘିଅ ଦେଉନି। ଆପଣ ଚାହିଁଲେ ୟାଠୁ ଅଧିକ ଘିଅ ଦେଇପାରିବେ। ଦେଖନ୍ତୁ, ଫୁଲିଲା। ଏବେ ଆକୁ ବାହାର କରିଦେବା, ଆଉ ଗୋଟେ ପକାଇଦେବା। ଏମିତି ସବୁ ପରଟା ସେକିଦେବା। ଦେଖନ୍ତୁ କେମିତି ଫୁଲୁଛି ପରଟା।
ଦେଖନ୍ତୁ, ଏଠି ହେଇଗଲା ସବୁ ପରଟା ଆମର। ଦେଖିଲେ କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ଏଠି ଆମର ଭେଜିଟେବୁଲ ପରଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପନିର ସବୁ କେମିତି ଦେଖାଯାଉଛି। ତାକୁ ଆପଣ ତରକାରୀ ସାଥିରେ ଖାଇପାରିବେ, ଯେକୌଣସି ଚଟଣି ସାଥିରେ ଖାଇପାରିବେ, ସିଜୱାନ ଚଟଣି ସାଥିରେ ମଧ୍ୟ ଖାଇପାରିବେ। ପରଟାଟି ଖାଲି ବି ମଧ୍ୟ ଏମିତି ଆପଣ ଖାଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି ତା ଭିତରଟା କେମିତି ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ପରଟାରେ ଭିତରେ କେମିତି ସବୁ ପନିର ଆଉ ଭେଜିଟେବୁଲ୍ ସବୁ ଲାଗିଛି। ଏମିତି ଆପଣ ଖାଲିରେ ମଧ୍ୟ ଏମିତି ଖାଇପାରିବେ। ଏ ପରଟାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।